ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା କଢ଼ାଇ ପନିର। କଢ଼ାଇ ପନିର ପାଇଁ ଆମେ ନେଇଛେ 250 ଗ୍ରାମ ପନିର ଆଉ କିଛି ଦହି। ଏଠି କ୍ରିମ୍ ଦରକାର, କ୍ରିମ୍ ନାହିଁ, କ୍ରିମ୍ ବଦଳରେ ବି ଆମେ ଯଦି ଦହି ନେବା ତେବେ ଚଳିବ। ଆଉ କିଛି ମେଥି ପତ୍ର ନେଇଛେ, ଆଉ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛେ, 5ଟା ବଡ଼ ବଡ଼ ଟମାଟୋ ନେଇଛେ, 5ଟା ପିଆଜ, 2ଟା ରସୁଣ, କିଛି କଞ୍ଚା ଲଙ୍କା ଆଉ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର। ତାପରେ ଆମେ ଏଠି କଲର୍ ପାଇଁ ନେଇଛେ କାଶ୍ମୀର ମିର୍ଚି, ଏଠି ଆବଶ୍ୟକ ଅନୁସାରେ ଆମେ ନେବା। ଜିରା, ଏଠି ହଳଦୀ ଗୁଣ୍ଡା ତା ଆବଶ୍ୟକ ଅନୁସାରେ ନେବା। ତେବେ ଆସନ୍ତୁ ଆମେ ରେଡ଼ି କରିବା କଢ଼ାଇ ମସଲା। କଢ଼ାଇ ମସଲା ପାଇଁ ଏଠି ଧଣିଆ ଥିଲା, ମୁଁ ଧଣିଆ, ଗୋଟା ଧଣିଆ ଆଉ ଗୋଟା ପାନମହୁରି ଆଉ ଶୁଖିଲା ଲଙ୍କା, ତେଜପତ୍ର 4ଟା, ଗୋଲମରିଚ 7-8ଟା, 2ଟା ଗୁଜୁରାତି ତାକୁ ମୁଁ ନେଇ ଆଉ ଜିରା କିଛି ମୁଁ ତାକୁ ନେଇକି ଭାଜି ଦେଇଛି। ମୁଁ ଅଧିକ କରିଦେଇଛି, ଅଧିକ ମସଲା, ତେଣୁ ମୁଁ ତାକୁ ସବୁ ଭାଜି ଦେଇଛି। ଏବେ ମସଲା ତ ହେଇଗଲାଣି। ଏବେ ଆସନ୍ତୁ ଆକୁ ମିକ୍ସଚର୍ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମର ରେଡ଼ି ହେଇଗଲା କଢ଼ାଇ ପନିର ମସଲା। ମୁଁ ତାକୁ ଗୋଟେ ଡବାରେ ପୂରେଇ ରଖିଦେଇଛି। ଆବଶ୍ୟକ ଅନୁଯାୟୀ ଆକୁ ନେବା। ଆମର କଢ଼େଇ ତାତିଗଲାଣି। ଆମେ ଏଥିରେ 2 ଚାମଚ ଭଳିଆ ତେଲ ଦେଇଦେବା। ତାପରେ ସେଥିରେ 1 ଚାମଚ ଭଳିଆ ଘିଅ ଦେଇଦେବା। ତାପରେ ପକାଇବା ଜିରା। ତାପରେ ଏଥିରେ ଆଡ଼୍ କରିବା ପିଆଜ। ପିଆଜ ପକାଇ ଆମେ ଗୋଲ୍ଡେନ୍ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଭଲ ଭାବରେ ଭାଜିବା। ମୁଁ ଏଠି ଅଦା ରସୁଣକୁ ଟିକେ ଦରଦରା କରିକି ବାଟି ଦେଇଛି। ସେଟା ଗ୍ରେଟେଡ଼ କଲେ ହେବ, କିନ୍ତୁ ମୁଁ ତାକୁ ଟିକେ ଖଦଡ଼ କରିକି ବାଟି ଦେଇଛି। ଆମେ ତାକୁ ଦେବା। ତାପରେ ଏଠି କଞ୍ଚା ଲଙ୍କା, ଯେଉଁ 4ଟା କଞ୍ଚା ଲଙ୍କା ରଖିଛି, ତାକୁ ଦେବା। ଏଇଠି ଭଲ ଭାବରେ ଭାଜିବା। ତାପରେ ଆମେ ଏଥିରେ ଦେବା ଟମାଟୋକୁ, 3ଟା ବଡ଼ ବଡ଼ ଟମାଟୋକୁ ଆମେ ବାଟିକି ରଖିଛେ, ତାକୁ ଦେବା। କାରଣ ଆମର ପନିର ହେଉଛି ଅଳ୍ପ, 250। ଏଥିରେ ଦେବା ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, କଲର୍ ଆସିବା ପାଇଁ କାଶ୍ମୀର ମିର୍ଚି ପାଉଡ଼ର ସେଥିରେ 2 ଚାମଚ ଦେବା। ତାକୁ ଭଲ ଭାବରେ ଗୋଳେଇବା। ତାପରେ କିଛି ଲୁଣ ଆମେ ନେବା, ଅଧ ଚାମଚ ଭଳିଆ ଲୁଣ। ତାକୁ ଭଲ ଭାବରେ ଆମେ କଷିବା। ଆମେ ଏଥିରେ ଆଡ଼୍ କରିବା କଢ଼ାଇ ମସଲା। କଢ଼ାଇ ମସଲା ଆମେ ଦେବା ବଡ଼ ଚାମଚରେ 3 ଚାମଚ କଢ଼ାଇ ମସଲା ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଏଥିରେ ତେଲ ନେବା, 2-3 ଚାମଚ ତେଲ ନେବା। ଆମେ ଏଥିରେ ଆଡ଼୍ କରିବା ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ କଞ୍ଚା ଲଙ୍କା। ଆମେ ଏଥିରେ ଆଡ଼୍ କରିବା ପନିର। ପନିରକୁ ଭାଜିବା। କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କାକୁ ହାଲକା ଭାବରେ ଭାଜିବା। ପୁରା ଭାଜିବାନି କି ଲାଲ କରିବାନି, ଆମେ ଅଳ୍ପ ଭାଜିବା। ଆମେ ଏଥିରେ ଲୁଣ ଦେବା। ତାପରେ 2 ଚାମଚ କଢ଼ାଇ ମସଲା ଦେବା। ଆମର ମସଲା ହେଇଗଲାଣି। ଆମେ ଏଥିରେ କିଛି ଦହି ଦେବା।
କଡ଼େଇରୁ ମସଲାରୁ ଆମର ତେଲ ଛାଡ଼ିଗଲାଣି। ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଆମର ମସଲା ହେଇଗଲାଣି। ଆମେ ଏଥିରେ ପନିର, କ୍ୟାପ୍ସିକମ୍ ତାକୁ ଦେଇଦେବା। ଆମେ ଏଥିରେ ପକାଇବା ଟିକେ ଗରମ ମସଲା ଗୋଟେ ଚାମଚ ଆଉ ମେଥି ପତ୍ର ଆଉ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର। ଶେଷରେ ଯେଉଁ ଅଳ୍ପ ଦହି ଅଛି, ଆମେ ତାକୁ ଦେଇଦେବା। ଆମର ରେଡ଼ି ହେଇଗଲା କଢ଼ାଇ ପନିର ମସଲା। ଆପଣମାନେ ବି ଘରେ ବନାନ୍ତୁ, ବନେଇକି ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ।